ପର ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ଆଈମାଙ୍କ ସହିତ ଦୁଇ ନାତୁଣୀ। 3 ବର୍ଷରୁ ପ୍ଲିନ୍ଥ ଲେଭେଲରେ ରହିଛି ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଆବାସ। ପର ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ଆଈମାଙ୍କ ସହିତ ଦୁଇ ନାବାଳିକା ନାତୁଣୀ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଗିଦିଘାଟି ଗ୍ରାମରେ। ବିଧବା ମଙ୍ଗୁଳି ପାତ୍ରଙ୍କ ନଡ଼ାଛପର କଚ୍ଚା ଘରଟି ମରାମତି ଅଭାବରୁ ଭାଙ୍ଗି ପଡ଼ିଥିବା ବେଳେ ସରକାରୀ ଯୋଜନାରେ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହଟି ଦୀର୍ଘ 3 ବର୍ଷରୁ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଫଳରେ ପଡ଼ୋଶୀଙ୍କ କବାଟ ଝରକା ନଥିବା ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହର ଗୋଟିଏ କୋଠରୀରେ ଦିନ ବିତାଉଛନ୍ତି ଏହି ତିନି ପ୍ରାଣୀ। ଦିବଂଗତ ଦିବ୍ର ପାତ୍ରଙ୍କ 65 ବର୍ଷ ବୟସ୍କା ବିଧବା ପତ୍ନୀ ମଙ୍ଗୁଳି ପାତ୍ର ତାଙ୍କ ଦୁଇ ନାବାଳିକା ନାତୁଣୀ ଜ୍ୟୋତ୍ସ୍ନା ପାତ୍ର ବୟସ 15 ବର୍ଷ ଏବଂ ପୁଷ୍ପା ପାତ୍ର ବୟସ 10 ବର୍ଷକୁ ନେଇ ପଡ଼ୋଶୀଙ୍କ କବାଟ ଝରକା ଲାଗିନଥିବା ଏକ ପ୍ରଧାନମନ୍ତ୍ରୀ ଆବାସ ଗୃହର ଏକ କୋଠରୀରେ ରହିଥିବା ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ମା ଛେଉଣ୍ଡ ଏହି ଦୁଇ ନାବାଳିକାଙ୍କ ମା ପର ପୁରୁଷ ହାତ ଧରି ଚାଲିଯାଇଥିବା ବେଳେ ବାପା ଦାଦନ ଖଟିବାକୁ ଯାଇ ଗୁଜୁରାଟରେ ରହିଛନ୍ତି। ଫଳରେ ଦୁଇ ନାବାଳିକା ଏବେ ବିଧବା ଆଈ ମାଙ୍କ ଭରସାରେ ରହିଛନ୍ତି। ତେବେ ଏହି ବାସହରା ବିଧବା ମଙ୍ଗୁଳି ପାତ୍ରଙ୍କୁ ବିଧବା ଭତ୍ତା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯାଇନଥିବାରୁ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଥିବା ଏହି ବିଧବା ମହିଳା ଘର ଘରେ ମୂଲ ଲାଗି ବହୁ କଷ୍ଟରେ ଦୁଇ ନାତୁଣୀଙ୍କୁ ନେଇ ଗୁଜୁରାଣ ମେଣ୍ଟାଉଥିବା ପ୍ରକାଶ କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିଥିବା ରାସନ କାର୍ଡରେ ମିଳିଥିବା ଚାଉଳ ତକରେ କ୍ଷୁଧା ମେଣ୍ଟାଇ ଏମାନଙ୍କର ଦିନ କଟାଇବା ଦେଖିବାକୁ ମିଳିଛି। ତେବେ ଠିକାଦାରଙ୍କ ଜରିଆରେ ସରକାରୀ ଆବାସ ଗୃହ ନିର୍ମାଣ କରାଯାଉଥିବା ବେଳେ ଠିକାଦାରମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବର୍ଷ ବର୍ଷ ଧରି ବହୁ ହିତାଧିକାରୀଙ୍କ ସରକାରୀ ଆବାସ ଗୃହ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଦୁର୍ନୀତିରେ ଲିପ୍ତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଅବହେଳା କାରଣରୁ ଏପରି ପରିସ୍ଥିତି ଉପୁଜିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଅସହାୟ ଗରିବ ପରିବାରଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ସରକାରୀ ଆବାସ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବା ସହିତ ବିଧବା ବୃଦ୍ଧ ମହିଳାଙ୍କୁ ସରକାରୀ ଯୋଜନାରେ ଭତ୍ତା ପ୍ରଦାନ କରାଯିବାକୁ ନେଇ ସାଧାରଣରେ ଦାବି ହେଉଛି। ରାଇରଙ୍ଗପୁର ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କି ଆପଣଙ୍କ ନାଁଟା?
ଆତଙ୍ଗିନୀ ପାତ୍ର।
ଘର?
ଘର ଗିଦିଘାଟି।
କି ଅସୁବିଧା ଅଛି ଆପଣଙ୍କର? ଏଇ ଯେଉଁ ସରକାରୀ ଆବାସ ଗୃହ ମିଳିଛି, ଏଗୁଡ଼ା ଅଧାରେ ରହିଛି।
ହଁ, କଣ୍ଟ୍ରାକ୍ଟରକେ ଦେଇଛୁ। ଘର ତ ଅସୁବିଧାରେ, ଘର ବହୁତ ଗଡ଼ି କରି ବହୁତ ଅସୁବିଧା ହେଇଛି, ତ ଘର ତ ବନି ଅଛି ନାଇଁ, ତ କଣ୍ଟ୍ରାକ୍ଟରକେ ଟଙ୍କା ଦେଇ ଦେଇଛୁ।
କେତେ ଦିନ ହେଲା ଏଟା ଏଇଭଳିଆ ପଡ଼ି ରହିଛି?
ହଁ, 3 ବର୍ଷ ହେଇଗଲାନି।
ଦୀର୍ଘ 3 ବର୍ଷରୁ ଏଇଭଳିଆ ପଡ଼ି ରହିଛି?
ହଁ।
ଆଉ ଏଇ ଯେଉଁ ବର୍ଷା ଦିନ ଆସୁଛି, ଆପଣଙ୍କର ଏଇ ଯେଉଁ ଝାଟି ମାଟି ଘର ଗୁଡ଼ା ଅଛି, କେମିତି ଭଲ ଅଛି?
ସେଗା ସବୁ ତ ଭାଙ୍ଗି କରି ଇଏ ହେଇଯାଉଛି, ଆର୍ କି କରମୁ? ଅସୁବିଧା ସେଇ ମାନେ ତାର ଇଏ ରହିଯାଉଛୁ, ଗଛ ତଳରେ ବି ତ ରହିହେବ।
ମାନେ ଘର ନଥିବାରୁ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଘର ନାଇଁ ବନିଥିବାରୁ।
ଅସୁବିଧାରେ ନି ଅଛୁ।
ଏଇଟା ଆପଣ ଜଣେଇଥିଲେ ବିଡ଼ିଓକୁ କି ସରପଞ୍ଚ କାହାରିକୁ ଆପଣ?
ନାଇଁ, ସେଗା ତ ଜଣେଇ ନାହିଁ।
ଆଚ୍ଛା, ଏଇଠି ଆପଣଙ୍କର ପାଖରେ ତିନି ଚାରିଟା ଘର ଅଛି, ସମସ୍ତଙ୍କର ସେଇଭଳିଆ ଅଧାରେ ରଖିଦେଇଛନ୍ତି?
ହଁ, ସମସ୍ତଙ୍କର ଅଧା ଅଧା କରି ରଖିଦେଇଛୁ।
ତ ଏଇନା କି କହିତେ ଚାହିଁବେ ସରକାରକୁ ଏ ବିଷୟରେ?
ଆମର ଘରଟା ଚାହିଁବାର ଯଦି ବନେଇଦେବ, ନହେଲେ ଟଙ୍କା ହେଲେ ବି ଆପସ କଲେ ଅନ୍ୟ କି ନିଜେ ହେଲେ ବି କର୍ମୁ, ସେଟା ଯେମିତି କରି ହେଲେ ବି।
ଆପଣଙ୍କ ନାଁଟା?
ମଗଡ଼ି ପାତ୍ର।
ଗାଁ?
ଗିଦିଘାଟି।
ଆଚ୍ଛା, ଏଇ ଯେଉଁ ଘରଟା ତ ପୁରା ଭାଙ୍ଗି ଯାଇଛି, କେମିତି ରହୁଛନ୍ ଆପଣ?
ନୁକର ଘରେ ଅଛୁ।
ଅଲଗା ଲୋକର ଘରେ ରହୁଛନ୍?
ହୟ।
ଏକଲା ରହୁଛନ୍ ନା ଆଉ?
ନାଇଁ, ଏଇ ଦୁଇଟା ନାତୁଣୀ କେନେ କରି।
ଦୁଇଟା ନାତୁଣୀକୁ ନେଇକି ରହୁଛନ୍?
ହୟ।
ଆଚ୍ଛା, ଆପଣଙ୍କୁ ଏଇ ଯେଉଁ ସରକାରୀ ଆବାସ ଯୋଜନାରେ ଘର ମିଳିଛି ପ୍ରଧାନମନ୍ତ୍ରୀ?
ମିଳିଛି ଯେ ସେଟା ହେଇନାହିଁ, 3 ବର୍ଷ ହେଲା।
3 ବର୍ଷ ହେଲା ରହିଯାଇଛି?
ହଁ।
ତାହେଲେ ଏଇନା ବର୍ଷା ଦିନରେ କେମିତି ରହିବେ? ସେଇ ଯାହାର ଘରେ ରହୁଛନ୍ତି ସେଇଠି ରହିକି ଚଳିବେ?
ହଁ, ସେଇଠି ଅଛୁ ଏଇନା, ଆଉ କାହିଁ ଯିମୁ?
ଆଚ୍ଛା, ଆପଣଙ୍କୁ ଏଇ ଯେଉଁ ଭତ୍ତା ଫତ୍ତା ମିଳୁଛି କି? ଭତ୍ତା ମିଳୁଛି?
ନାହିଁ, ମୋତେ ନାଇଁ ମିଳେ।
ତାହେଲେ ଆପଣ କେମିତି ଚଳୁଛନ୍ତି?
ଏଇ କଟା ଚାଉଳ ଦିଆ ହେଉଛି, ସେଇଆ ଟିକେ ଟିକେ ଖାଉଛୁ।
ଆଉ ତେଲ ଲୁଣ ଖର୍ଚ୍ଚ କେମିତି ବାହାରୁଛନ୍ତି?
ଏଇ ଦିନେ ସାଞ୍ଜେ ଯିଏ ଡାକିଲେ ସିଏ କାମ କରୁଛୁ।
ତ ସରକାର ତ ଏଇନା କି ଚାହୁଁଛ, ଶୀଘ୍ର ବନିଯାଉ ଘରଟା?
ହୟ।
ତ ବର୍ଷା ଦିନ ସେଟା ଘରଟା ବନିବା ପାଇଁ ବହୁତ ସମୟ ଲାଗିବ ଏଇନା, ତାହେଲେ ସେଇଠି ରହିବେ ନାଇଁ?
ଆଉ କି କରମୁ? ଏଇନା ତ ଆମର କାମ ନାହିଁ, ପାଟ ନାହିଁ, କିସରେ ଘର କରମୁ?